ମୋତେ ଲାଗୁଛି ସମସ୍ତେ ଦେଖିକି ବାହାରକୁ ଆସିଲା ବେଳେ ପୁରା ବାୟା ବାୟାଣୀ ହେଇକି ଆସିବେ। ଦେଖନ୍ତୁ, ମୋତେ ଯଦି ଦର୍ଶକ ଚିହ୍ନିଛନ୍ତି, ତାହେଲେ ମୋତେ କମେଡି ଥ୍ରୁରେ ହିଁ ଚିହ୍ନିଛନ୍ତି। ପପୁ ସାର୍ଙ୍କ ସହିତ ମୁଁ ବହୁତ ସାରା କାମ କରୁଛି। ଏଇଟା ବାୟାଟା, ଯାହା କହିବି ସତ କହିବି। ତ କମେଡ଼ିର ପୁରା ଛୁଙ୍କ ରହିଛି, କମେଡ଼ିର ପୁରା ତଡ଼କା ରହିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପୁରା ସସ୍ପେନ୍ସ, ଆମକୁ ପୁରା ଆଗରୁ ମନା କରାଯାଇଛି କିଛି ନ କହିବା ପାଇଁ। ଷ୍ଟୋରି, କ୍ୟାରେକ୍ଟର ସବୁ ସସ୍ପେନ୍ସ ଅଛି। ଆପଣମାନେ ଦେଖିକି ଚିହ୍ନି ପାରିଲେ ସେଇଟା ବଡ଼ କଥା।
ଫିଲ୍ମ ନା ନଅ ବାୟା, ଆପଣଙ୍କ କ୍ୟାରେକ୍ଟର କଣ କେମିତି ଅଛି? ଏତେ କମେଡି ଫିଲ୍ମ, ଆପଣ କେମିତି କଣ କମେଡି କରିଛନ୍ତି ଏଥିରେ?
ଦେଖନ୍ତୁ, ମୋତେ ଯଦି ଦର୍ଶକ ଚିହ୍ନିଛନ୍ତି, ତାହେଲେ ମୋତେ କମେଡି ଥ୍ରୁରେ ହିଁ ଚିହ୍ନିଛନ୍ତି। ପପୁ ସାର୍ଙ୍କ ସହିତ ମୁଁ ବହୁତ ସାରା କାମ କରୁଛି। ଏଇଟା ବାୟାଟା, ଯାହା କହିବି ସତ କହିବି। ତ ବେସିକାଲି ମୋତେ କମେଡ଼ି ଆର୍ଟିଷ୍ଟ ଥ୍ରୁରେ ହିଁ ଜାଣିଛନ୍ତି ଲୋକମାନେ। ତ କମେଡ଼ି ମୋତେ ଲାଗୁନି କି ମୋତେ କିଛି କଷ୍ଟ ହେବ। ସେଇଥିରୁ ଗୋଟେ କ୍ୟାରେକ୍ଟର ମୋତେ ଏଇ ଫିଲ୍ମରେ ଗୋଟେ କ୍ୟାରେକ୍ଟର ମିଳୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣ କ୍ୟାରେକ୍ଟର କେମିତି ଅଛି?
କ୍ୟାରେକ୍ଟର ଭଲ କ୍ୟାରେକ୍ଟର ଗୋଟେ ଅଛି। ମୋତେ ମନା କଲେ, ଜଷ୍ଟ ମନା କଲେ ବି ନିର ହେଇକି କିଛି କହିବନି ତମ କ୍ୟାରେକ୍ଟର ବିଷୟରେ, ସେଇଟା ସସ୍ପେନ୍ସ ଅଛି।
କିଏ ଅଳ୍ପ କିଛି?
ଅଛି କମେଡ଼ି। ମୋତେ କହିଛନ୍ତି କି ଗୋଟେ ଆମର ଭଲ କମେଡ଼ିଆନ୍ ଅଛନ୍ତି, ମୁଁ ଜାଣିନି ତାଙ୍କ ନାଁଟା, ତାଙ୍କ ୱାଇଫ୍ କ୍ୟାରେକ୍ଟରରେ ଅଛି ମୋର।
ଆପଣ ବାୟା ସାଙ୍ଗେ ବାୟାଣୀ ହେଇନାହାନ୍ତି ତ?
ମୁଁ ଅଲରେଡ଼ି ଗୋଟେ ବାୟାଣୀ, ମୁଁ ପାଗଳ ଗୋଟେ। ମୋତେ ସମସ୍ତେ କୁହନ୍ତି ମୁଁ କମେଡ଼ିରେ ପୁରା ପାଗଳ କରିଦିଏ, ମାନେ ମୁଁ ନିଜେ ପୁରା ପାଗଳାମି ବହୁତ କରେ। ତ ଆକ୍ଚୁଆଲି ମୋତେ ଫିଟ୍ ହିଁ କରିବ ମୋତେ ଲାଗୁଛି, I guess.
ଦର୍ଶକ ଦେଖିକି ଏଥରକ ବାୟା ହେବେ?
ବାୟା ହେବେ, ନିଶ୍ଚିତ ଭାବରେ ବାୟା ହେବେ। ନାଁଟା ଯେମିତି ଅଛି ନଅ ବାୟା, ମୋତେ ଲାଗୁଛି ସମସ୍ତେ ଦେଖିକି ବାହାରକୁ ଆସିଲା ବେଳେ ପୁରା ବାୟା ବାୟାଣୀ ହେଇକି ଆସିବେ।